ପୁଣି କଟକର ଦୁଇଟି ପ୍ରମୁଖ ମେଡିକାଲରୁ ଚିହ୍ନଟ ହେଲେ କରୋନା ରୋଗୀ। କଟକ ଏସ୍ସିବି ଓ ଶିଶୁ ଭବନରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସ୍ସିବି ମେଡିକାଲରୁ ଗତକାଲି ଆଉ 11 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କଟକ ଶିଶୁ ଭବନରୁ ମଧ୍ୟ ଗୋଟିଏ ନୂଆ କୋଭିଡ କେସ୍ ସାମ୍ନାକୁ ଆସିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ କଟକର ବିଭିନ୍ନ ମେଡିକାଲରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାପରେ ପୁଣି ଥରେ କଟକର ଦୁଇ ପ୍ରମୁଖ ମେଡିକାଲରୁ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ଏସ୍ସିବି ଓ ଶିଶୁ ଭବନରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ କଟକ ଜିଲ୍ଲାପାଳ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏସ୍ସିବି ମେଡିକାଲରୁ ଗତକାଲି 11 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେଭଳି ଶିଶୁ ଭବନରୁ ଗୋଟିଏ ନୂଆ କୋଭିଡ କେସ୍ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ପୁଣି କଟକର ଦୁଇଟି ପ୍ରମୁଖ ମେଡିକାଲରୁ ଚିହ୍ନଟ ହେଲେ କରୋନା ରୋଗୀ। କଟକ ଏସ୍ସିବି ଓ ଶିଶୁ ଭବନରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସ୍ସିବି ମେଡିକାଲରୁ ଗତକାଲି ଆଉ 11 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କଟକ ଶିଶୁ ଭବନରୁ ମଧ୍ୟ ଗୋଟିଏ ନୂଆ କୋଭିଡ କେସ୍ ସାମ୍ନାକୁ ଆସିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ କଟକର ବିଭିନ୍ନ ମେଡିକାଲରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାପରେ ପୁଣି ଥରେ କଟକର ଦୁଇ ପ୍ରମୁଖ ମେଡିକାଲରୁ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ଏସ୍ସିବି ଓ ଶିଶୁ ଭବନରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ କଟକ ଜିଲ୍ଲାପାଳ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏସ୍ସିବି ମେଡିକାଲରୁ ଗତକାଲି 11 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେଭଳି ଶିଶୁ ଭବନରୁ ଗୋଟିଏ ନୂଆ କୋଭିଡ କେସ୍ ସାମ୍ନାକୁ ଆସିଥିବା ଜଣାପଡ଼ିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।